ନୟାଗଡ଼ ଜିଲ୍ଲାର ଚାରି ନିର୍ବାଚନ ମଣ୍ଡଳୀର ନୟାଗଡ଼, ଖଣ୍ଡପଡ଼ା, ଦଶପଲ୍ଲା ଓ ରଣପୁରର ବିଧାୟକ ଏକାଦଶ ମଧ୍ୟରେ ନୟାଗଡ଼ ଖେଳପଡ଼ିଆରେ ଏକ ଗୁରୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ ଅନୁଷ୍ଠିତ ହୋଇଛି। ଏହି ଖେଳରେ ନୟାଗଡ଼ ଏକାଦଶ ଠାରୁ ଖଣ୍ଡପଡ଼ା ଏକାଦଶ ହାରିଥିବା ବେଳେ ଦଶପଲ୍ଲା ଏକାଦଶ ଠାରୁ ରଣପୁର ଏକାଦଶ ହାରିଥିଲା। ଶେଷରେ ନୟାଗଡ଼ ଏକାଦଶ ସହିତ ଦଶପଲ୍ଲା ଏକାଦଶ ମଧ୍ୟରେ ହୋଇଥିବା ଫାଇନାଲ ମ୍ୟାଚରେ ନୟାଗଡ଼ ତିନୋଟି ଗୋଲ ଦେଇ ଦଶପଲ୍ଲା ଏକାଦଶକୁ ପରାସ୍ତ କରି ବିଜୟୀ ହୋଇ ଚମ୍ପିୟାନ ଟ୍ରଫି ହାସଲ କରିଥିବା ବେଳେ ଦଶପଲ୍ଲା ଏକାଦଶ ରନର୍ସ ଟ୍ରଫି ଗ୍ରହଣ କରିଥିଲା। ଏହି ମ୍ୟାଚରେ ଚାରି ବିଧାୟକ ଅରୁଣ ସାହୁ, ସୌମ୍ୟରଞ୍ଜନ ପଟ୍ଟନାୟକ, ସତ୍ୟନାରାୟଣ ପ୍ରଧାନ ଓ ରମେଶ ବେହେରାଙ୍କ ଅଧିନାୟକତ୍ୱରେ ହୋଇଥିଲା। ଏହି ଖେଳରେ ହଜାର ହଜାର ଫୁଟବଲ ପ୍ରେମୀ ଖେଳକୁ ଉପଭୋଗ କରିଥିଲେ।
ଖେଳ, କସରତ, ବ୍ୟାୟାମ କରିବା, ଶରୀର ସୁସ୍ଥ ରଖିବା ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ। ଆମେ ନୟାଗଡ଼ ଜିଲ୍ଲାରେ ସମସ୍ତେ ମିଳିମିଶିକି କାମ କରୁ ଏବଂ ଆମେ ପ୍ରତିବର୍ଷ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥାଉ। ଆମେ ଚାରି ବିଧାୟକ ଏକାଠି ହେଉ ଏବଂ ଯେତେ ସବୁ ସିନିୟର ଖେଳାଳି ସବୁ ଥିଲେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ସେମାନେ ପାର୍ଟିସିପେଟ୍ କରନ୍ତି। ଗୋଟେ ଭଲ ଆଟମୋସ୍ଫିୟର ଭିତରେ ଖେଳ ହୁଏ ଏବଂ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଯେତେବେଳେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି, ଆଜି ସମସ୍ତଙ୍କର ଯୋଗଦାନ ଆହୁରି ଉତ୍ସାହିତ କରିଛି। ଆମ ନୟାଗଡ଼ରେ ଫୁଟବଲ ଖେଳ ପ୍ରତି ସମସ୍ତଙ୍କର ବହୁତ ଆଗ୍ରହ। ସେଇଥିପାଇଁ ସବୁ ଲୋକଙ୍କ ଆଗ୍ରହକୁ ନେଇ ଆମେ ଆନ୍ତର୍ଜାତିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ମଧ୍ୟ କରୁଛୁ।
ବାର୍ତ୍ତା ଦେବାକୁ ଚାହୁଁଛୁ, ସମସ୍ତେ ଏକ୍ସରସାଇଜ କରନ୍ତୁ, ୱାର୍ମ ଅପ୍ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ସମସ୍ତଙ୍କର ଦେହ ସୁସ୍ଥ ରହିଲେ ଆମ ଦେଶ ଅଗ୍ରଗତି କରିବ ଏବଂ ଆମର ସମାଜ ଅଗ୍ରଗତି କରିବ। ଏହି ବାର୍ତ୍ତା ଦେବାକୁ ଚାହୁଁଛୁ, ଯେତେ ବୟସ ହେଲେ ବି ପଡ଼ିଆକୁ ଆସନ୍ତୁ। ଅରୁଣ ସାହୁଙ୍କର ଯୋଉ ବର୍ତ୍ତମାନ ପଡ଼ିଆ, ବର୍ତ୍ତମାନ ଯୋଉ ଜିମ୍ ଘର ହେଇଛି, ଏଇ ଜିମ୍ ହେଇଛି, ଓପନ ଜିମ୍ ହେଇଛି, ଏହାର ୟୁଟିଲାଇଜ କରନ୍ତୁ। ସମସ୍ତେ ପଡ଼ିଆକୁ ଆସନ୍ତୁ, ଏକ୍ସରସାଇଜ କରନ୍ତୁ, ସୁସ୍ଥ ରୁହନ୍ତୁ। ଏହି ବିଜୟର କର୍ଣ୍ଣଧାର ହେଉଛନ୍ତି ଆମର ସମସ୍ତ ଖେଳାଳି। 11 ଜଣ ଖେଳାଳିକି ନେଇକି ଆମର ଏଠି ଫୁଟବଲ ଟୁର୍ଣ୍ଣାମେଣ୍ଟ ହୁଏ। 11 ଜଣ ଖେଳାଳି ହିଁ ମୋର ସମସ୍ତ ମାନେ ଖେଳାଳି ଯୋଗୁଁ ଆମେ ଆଜି ଜିତିଛୁ। ଏବଂ ବିଶେଷ କରିକି ଆମର ବିଧାୟକ ଅରୁଣ ସାହୁ ଏତେ ବୁଲାବୁଲି କରିବା ସତ୍ତ୍ୱେ ବି ପ୍ରାକ୍ଟିସ ନଥାଇକି ସେ ଯୋଉ ଖେଳ ଦଉଛନ୍ତି ଆମକୁ ଏବଂ ଆମକୁ ଯୋଉ ଉତ୍ସାହିତ କରୁଛନ୍ତି, ଏଇଥିପାଇଁ ଆମେ ବହୁତ ଉତ୍ସାହିତ। ଆମେ ତାଙ୍କ ଯୋଗୁଁ ଆମେ ବହୁତ ଖେଳିପାରୁଛୁ।
ନୟାଗଡ଼ ଇପିଏରୁ ଗୋକୁଳ ଷଡ଼ଙ୍ଗୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।